My YouTube channel Barsha Sahu Lifestyle. ତ ଆକ୍ଚୁଆଲି ଏଇନେକେ ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି, ମାନେ 2ଟାରୁ ପୁରା ରେଡ଼ି ହେଇକିନା ବସିଛୁ ଆମେ। ମାନେ ଅଲରେଡ଼ି ଘଣ୍ଟା ହିଁ ପିନ୍ଧିନି ତ। ଏନେ ଅଲରେଡ଼ି ପୁରା 3:30 ପାଖାପାଖି ହେଇଗଲାଣି। ଆମେ ମାନେ ଘଣ୍ଟେ ପ୍ଲସ୍ ହେଲାଣି ବାହାରିକିନା ବସିଛୁ, ବର୍ଷା କେତେବେଳେ ଛାଡ଼ିଲେ ଆମେ ମାନେ ବାହାରକୁ ଯିବୁ ବୋଲି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମେ କେଉଁଠିକି ଏନେ ବାହାରିଲୁ। ତ ନନା, ପୁଜଲି ଆଉ ମୁଁ, ଆମେ ତିନି ଜଣ ହିଁ ଯିବୁ। ତ ବାହାରିଛୁ। ଆକ୍ଚୁଆଲି ଆଜି ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ଗୋଟେ ମେକଅପ୍, ମାନେ ମୋର ମେକଅପ୍ ପାଇଁ ସେଥିପାଇଁ ଆମେ ବାହାରିଛୁ ଗୋଟେ ପାର୍ଲରକୁ। ତ ସେଇ ପାର୍ଲର ଠିକି ଯିବା, ତ ଆପଣମାନଙ୍କୁ ମୁଁ ଦେଖେଇବି ମେକଅପ୍ଟା କେମିତି ହୁଏ ଆଉ ଭିଡ଼ିଓ ଆମେ କେମିତି ବନାଉ। ତ ଚାଲ ଯିବା, ଦେଖିବା। ମୋ ଭଏସଟା ଆପଣମାନଙ୍କୁ କେମିତି ଶୁଣାଯାଉଛି ମୁଁ ନିଜେ ବି ଜାଣିନି, କାରଣ ତଣ୍ଟି ପଡ଼ିଯାଇଛି। ଜାଣିଥିବେ ଇଏ ମୋ ଭଣଜା, ନାଇଁ ମୋ ଝିଆରୀ, ମୋ ପୁତୁରା କିରା ଇଏ ମୁଁ ଜାଣିନି।
ଝିଆରୀ ହେଲେ କହିଛ।
ଇଏ ହେଉଛି ଆକ୍ଚୁଆଲି ମୋ ପୁତୁରା, ଯିଏକି ଆଜି ଝିଅ ଡ୍ରେସ୍ ପିନ୍ଧି ପକେଇଛି। କିଏ ତୁ?
ମୁଁ ହେଲି କାକା।
कौन है तू?
कौन है तू?
मैं तुझे पहचान नहीं, मैं तेरा बाप।
कौन है तू? मैं तेरा बाप।
ସତ୍ୟାନାଶ।
ବର୍ଷା ଦେଖ ହେଇଛି ବୋଲି ଚାଲିଛି, ମାନେ ସ୍କୁଟି ପୁଛା ପୁଛି ଚାଲିଛି।
କାଳସୀ ବର୍ଷା।
ଆଉ ନନା ସବୁ ଜିନିଷ ପତ୍ର, ଆମର ରିଙ୍ଗ ଲାଇଟ୍ ହେରିକା ସବୁ ନଉଛୁ, ଆଉ ବ୍ୟାଗରେ ତ ସବୁ ଜିନିଷ ପତ୍ର ଆମର।
ଦେଖିଲ ବର୍ଷା ମୁଁ କହିଲି କାଳିସି ଏ କହିଦେଲି, ସତରେ ଦେଖ ବର୍ଷା ଛାଡ଼ିଦେଲା ରେ।
ତ ଆମେ ଏନେ ବାହାରିଲୁ ଆକ୍ଚୁଆଲି ପାର୍ଲରକୁ।
ଦେଖିଲ।
ତ ଚାଲ ଆଗ ସେଇଠିକି ଯିବା, ମେକଅପ୍ କେମିତି ହୁଏ ଦେଖିବା। ମେକଅପ୍ ଆଗ ଷ୍ଟାର୍ଟ କରିବା, ତାପରେ ମେକଅପ୍ ସରିଲା ପରେ ଅଛି ଫଟୋ ସୁଟ୍ କରିବା, ଭିଡ଼ିଓ ଅଛି ବନେଇବା। ତ ଚାଲ ଯିବା ଏବେ। ଆପଣମାନେ ତ ଜାଣିଥିବେ ଏବେ ଆଇପିଏଲ୍ ଚାଲିଛି। ଏହି ଆଇପିଏଲ୍ ସିଜନରେ ଏହି ୱେବସାଇଟ୍ ଦେଉଛି 51 ଟଙ୍କାର ଫ୍ରି ବେଟ୍ସ ଓନ୍ଲି ରେଜିଷ୍ଟର କରିବା ଦ୍ୱାରା।
Hey, cricket fans, this season is on fire.
ଏଥିରେ ଆପଣଙ୍କୁ ମିଳୁଛି ଅପ୍ ଟୁ 25,000 ପର୍ଯ୍ୟନ୍ତ ବୋନସ୍। ଏଥିରେ 24x7 live customer support ମଧ୍ୟ ଆଭେଲେବୁଲ୍ ଅଛି ଏବଂ ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ। ପାଆନ୍ତୁ ବହୁତ ସାରା ଗିଫ୍ଟ, ଲାଇକ୍ ଏଚପିର ଲାପଟପ୍, ୱାନ୍ ପ୍ଲସ୍ର 9 ପ୍ରୋ ଏବଂ ଗ୍ୟାଲେକ୍ସିର classic watch.
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜ ନିଜର ଫାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିକି ଖେଳିପାରିବେ। ଯଦି ଆପଣ ଆପଣଙ୍କର ଫେଭରାଇଟ୍ ପେମେଣ୍ଟ ମେଥଡ ଦ୍ୱାରା ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ମିଳିବ 60 ଟଙ୍କାର କ୍ୟାସବ୍ୟାକ୍। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ ପିନ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆକ୍ଚୁଆଲି ଆମେ ଗାଁ ତ କ୍ରସ୍ କରିସାରିଲୁନି ପୁଣି ଥରେ, ମାନେ ଏତେବେଳକୁ କହିବାକୁ ଗଲେ ପାଖାପାଖି ହେଇଯାଇଥିଲୁଣି, କିନ୍ତୁ ଫୋନ୍ ମୁଇଁ ଛାଡ଼ି ଆସିଥିଲି, ସେଇଥିପାଇଁ ପୁଣି ଫେରିବା ପାଇଁ ପଡ଼ିଲା। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି ପୁଣି ଥରେ, ମାନେ ପହଞ୍ଚିଲା ଟିକେ ଭିଜି ଯାଇଥିବୁ କି କ'ଣ ତାର ବି ଠିକ୍ ନାହିଁ। ବର୍ଷା କିନ୍ତୁ ପଡ଼ୁଛି। ମାନେ ପାଗ ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆଗକୁ, ଦେଖିପାରୁଥିବେ ବର୍ଷା ବି ପଡ଼ୁଛି। ଆଉ ଟିକେ ଟିକେ ଆକ୍ଚୁଆଲି ଟିକେ ଟିକେ ଭଲ ପାଗ ହେଉଛି, ପୁଣି ଟିକେ ଟିକେ ଖରାପ ପାଗ ହେଉଛି। କ'ଣ କରିବା? ମୁଁ ଯୋଉ କହୁଛି ଆପଣମାନଙ୍କୁ ଶୁଣା ଯାଉଛି ନା ନାହିଁ ସେ କଥା କହିପାରିବିନି, କାରଣ ଭଏସଟା ଟିକେ ଆଜି ଖରାପ ଅଛି। ମାନେ ପେଟ ଗରମ ପାଇଁ ତଣ୍ଟିଟା ପଡ଼ିଯାଇଛି, ସେଥିପାଇଁ ଟିକେ କଥାଟା ଟିକେ ସ୍ଲୋ ଶୁଣା ଯାଉଥିବ। ଆଉ ତାପରେ ବି ଦେଖିପାରୁଥିବେ ଡ୍ରେସରେ ବର୍ଷାର ଛିଟା ପଡ଼ିଛି, ବର୍ଷା ପଡ଼ୁଛି ଆଉ ପବନଟା ବି ହେଉଛି, ସେଥିପାଇଁ ଟିକେ ଟିକେ ଆଡ଼ଜଷ୍ଟ କରିନେବେ। ପୁଣି ଏନେ ଦେଖିପାରୁଥିବେ ମାନେ ଖରା ଆସିଲା, ମାନେ ଆଉ ଜଷ୍ଟ ଟିକେ ବାଟ ଆଗକୁ ଆସିଲୁ, ସେଇଠୁ ଖରା ଆସିଲା। କ'ଣ ଆଜି ଏମିତି ହେଉଛି ପାଗ କିଛି ଠିକ୍ ନାହିଁ। ଭିଡ଼ିଓ କେମିତି ବନେଇବୁ ଆଉ କେମିତି ହବ କ'ଣ କେଜାଣି। ପୁଣି ବର୍ଷା ବି ପଡ଼ୁଛି। ମାନେ ଖରା କେତେ ଜୋରରେ, ବର୍ଷା ବି କେତେ ଜୋରରେ, ପାରୁଥିବେ ଖରା କେତେ ଜୋରରେ, ବର୍ଷା କେତେ ଜୋରରେ ହେଉଛି। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଆମେ ପୁରାପୁରି, ମୁଁ ଏତେ ଓଦା ହେଇନି, ନନା ପୁରାପୁରି ଓଦା ହେଇସାରିଲାଣି, ଆଉ ସେମାନେ ଭିତରକୁ ବି ଗଲେଣି। ଆଉ ଆମେ ଆକ୍ଚୁଆଲି ଏଇ ପାର୍ଲରକୁ ଆସିଛୁ, ଯେଉଁଟାକି ଆପଣମାନଙ୍କୁ ଭିତରକୁ ଗଲେ ଦିଦି କହିବେ କି ଆମେ କେଉଁ ପାର୍ଲରକୁ ଆସିଛୁ, ତାର ନାଁ ବି କହିଦେବେ। କିନ୍ତୁ ଆମେ ଜଷ୍ଟ 3 କିଲୋମିଟର ହିଁ ଆସିଛୁ। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲ ଯିବା। ତ ଚାଲ। ତ ମୁଁ ତ ଆସି ସାରିଲିଣି ପାର୍ଲର ଅଲରେଡ଼ି। ତାପରେ ଆମକୁ ରିଲ୍ସ ଫିଲ୍ସ ବନେଇବାର ଅଛି, ତା ପୂର୍ବରୁ ଆମକୁ ମେକଅପ୍ ନେବାର ଅଛି। ତ ଚାଲ ଦେଖିବା, ଭିତରକୁ ଯିବା। ଆଉ ଆମର ଏଠି ରିଙ୍ଗ ଲାଇଟ୍ ନନା ଲଗାଉଛି। ତ ଆମେ ଅଲରେଡ଼ି ଏବେ ମାନେ କ'ଣ କହିବି କି, ମାନେ ଲାଇଟ୍ ହିଁ ନାହିଁ, ମାନେ ଲାଇନ୍ ହିଁ କଟିଯାଇଛି, କରେଣ୍ଟ ନାହିଁ, ଆଉ ମାନେ ଇନଭର୍ଟରରେ ହିଁ ଲାଗିଛି, ସେଥିପାଇଁ ଫ୍ୟାନ୍ ବି ଧିମେଇ ଧିମେଇ ଚାଲିଛି ଏପଟେ। ଆଉ ଚାଲ ଭିତରକୁ ଯିବା।
ତ ଏବେ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଯିବା, ଯୋଉ ଦିଦି ମୋର ମେକଅପ୍ କରିବେ ତାଙ୍କ ସହ ଫାଷ୍ଟ ଟିକେ କଥା ହବା। ଇସି, କେତେ ମେକଅପ୍ ଜିନିଷ!
ଏଇଟା ପରେ।
ଏମାନେ
ମେକଅପ୍ ଜିନିଷ ଅଛି, ଆଜି ଲଗେଇବ ସବୁ ମୁହଁରେ। ଆଜି ଆମେ କଣ କରିବା କି, ତମ ଗାଲ ରୁମାଲ ନାଇଁ, ଏମିତି କଣ।
ଆଜି ସବୁ ପୁଟି ବାଲା ବିର୍ଲା ହ୍ୱାଇଟ୍ ପୁଟି।
ଆଜି ପୁଟି ବାଲା।
ବ୍ୟୁଟି ପାର୍ଲର କୁ ବର୍ଷା ସାହୁ ଲାଇଫଷ୍ଟାଇଲ ଏଣ୍ଟ୍ରି କରିବେ, ବାହାରିଲା ବେଳକୁ କିଏ ଆପଣ କହିବେ କମେଣ୍ଟରେ।
ଲାଇଫଷ୍ଟାଇଲ ତ ଚିକେନ ଲାଇଫଷ୍ଟାଇଲ।
ସେତେବେଳେ ବିର୍ଲା ହ୍ୱାଇଟ୍ ପୁଟି।
ପୁଟି ମାରା।
ମୋର ମାନେ ବେଜତି ଆକ୍ଚୁଆଲି କରୁଛନ୍ତି।
ବେଜତି କଣ?
ମାନେ ମେକଅପ୍ଟା ଗୋଟେ ଭଲ ଜିନିଷ, ଏଇଟା ଆପଣମାନେ ଜାଣିନାହାନ୍ତି। ଆପଣମାନେ କ'ଣ, ତମେ ମାନେ ଏଇଟା ଦିଦି ଦେଇଛନ୍ତି ତ ମୁଁ କହିଲି ଟିକେ ଖାଇଦିଅ, ତାପରେ ସେଠୁ ଦିଦିଙ୍କ ସହ କଥା ହବା। ତ ମୁଁ ଟିକେ ଚେୟାରରେ ଆରାମସେ ବସେ।
ବୁଲେଇ ଦିଅ।
କେମିତି ବୁଲିବ? ଓ, ଏମିତି ବୁଲେଇ। ଆକ୍ଚୁଆଲି
ତୋର ଆକ୍ଚୁଆଲି ଚେୟାରକୁ ବୁଲେଇବା ପାଇଁ ତୋର ସେତିକି ବଳ ନାହିଁ ହେଲା।
ଆକ୍ଚୁଆଲି ଗୋଟେ କଥା ହେଲା, ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ମୁଁ ଯେବେ ମୁଁ ଖାଲି ଆଇବ୍ରୋ ଛଡା ଆଉ କିଛି କେବେ କରିନି। First time makeup. Chocolate ଦେଖିକି କଥା।
ମୁଁ ଜୀବନ ଚୋବେଇ ପକେଇଲି।
ଖାଇଦିଅ ଟିକେ କଥା। ଫାର୍ଷ୍ଟ ତ ଆମେ ମାନେ ମେକଅପ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି କି ଦିଦିଙ୍କୁ ଦେଖେଇ ଦଉଛି, ଯୋଉ ଦିଦି ମୋର ମେକଅପ୍ କରିବେ। ତ ଇଏ ହଉଛନ୍ତି ଭାଗ୍ୟଶ୍ରୀ ଦିଦି। ଆଉ ଆପଣମାନେ ୟାଙ୍କର ଇନଷ୍ଟା ଆଇଡି ଦେଖିପାରୁଥିବେ, ମାନେ ସ୍କ୍ରିନରେ ଦିଆହେଇଛି, ଦେଖିପାରୁଥିବେ।
Screen.
ତ ଦିଦି ସ୍ପେସିଆଲି ମେକଅପ୍ ଆର୍ଟିଷ୍ଟ, ମାନେ ସାଟିସ୍ଫାଇଡ ମେକଅପ୍ ଆର୍ଟିଷ୍ଟ, ଯିଏକି ମାନେ ମୋର ବି ମେକଅପ୍ କରିବେ। ଆଉ ଇଏ ହଉଛନ୍ତି ଏଇ ପାର୍ଲରର ରୀତା ଆଣ୍ଟିଙ୍କର ଝିଅ, ଯିଏକି କେବଳ ମେକଅପ୍ ଆର୍ଟିଷ୍ଟ, ମାନେ ଦିଦି ସମସ୍ତଙ୍କର ମେକଅପ୍ କରନ୍ତି। ଆଉ ଚାଲନ୍ତୁ ଦେଖିବା ମୋର କେମିତି ଦିଦି ମେକଅପ୍ କରୁଛନ୍ତି ଆଉ କେମିତି ଲୁକ୍ ମତେ ଦଉଛନ୍ତି, ଆଜି ଦେଖିବା। ଏଇନା ଆମର ମେକଅପ୍ ପୁରା ଷ୍ଟାର୍ଟ ହବ। ତ ଚାଲ, ମେକଅପ୍ ଆଜି କେମିତି କ'ଣ କେମିତି ଲୁକ୍ ଆସିବ। ମାନେ ଏଇନେ କେମିତି ଦେଖାଯାଉଛି? କଳା କଳା, ଟିକେ ଗୋରା ଗୋରା।
ଗୋରା ଗୋରା ଦେଖାଯାଉଛି, କଳା କଳା ଦେଖାଯାଉଛି, କଣ କହିବ ଓହୋ।
ଚାଲ ଦେଖିବା ମାନେ ମେକଅପ୍ଟା କେମିତି, ଲୁକ୍ କେମିତି, ମତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଚାହିଁବେ, ସାଇ ପଡ଼ିଶା, ଆଖପାଖ ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବେ।
ଆଉ ବେଲ ଆଇକନଟା ଦବେଇ ଦେ।
ଦବେଇ ଦେଲେ ଫାଷ୍ଟ ନା ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ। ଆଉ ଏଇଟା ତ ଦବେଇଥିବେ, ମୁଁ ଜାଣିଛି। ତ ମୁଁ ଆପଣମାନଙ୍କୁ ଦେଖେଇନି କି ଏପର୍ଯ୍ୟନ୍ତ ଏଇ ପାର୍ଲର ନାଁ ବି ମୁଁ ଆପଣମାନଙ୍କୁ କହିନି। ଆଉ ମୋ ମେକଅପ୍ଟା ସରୁ, ତାପରେ ମୁଁ ଆପଣମାନଙ୍କୁ କହିବି କି ଏ ପାର୍ଲର ନାଁ କ'ଣ ଆଉ ଲୋକେସନଟା କୋଉଠି କ'ଣ, ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲ।
ଫେସଟା ଗରମ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ମାନେ ଦିଦି ମୋର ଫାଷ୍ଟ ନା ଯାହା ବି ଫେସ୍ରେ ଡଷ୍ଟ ଥିଲା ତାକୁ ବାହାର କରିଦେଲେ, ସଫା କରିଦେଲେ, ମାନେ କ୍ଲିନଜିଂ କରିଦେଲେ।
ବର୍ତ୍ତମାନ ବି ଆମେ ଟୋନିଂ କରିବା।
ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଏମିତି ଲାଷ୍ଟ ଯାକେ ରୁହନ୍ତୁ, ଜାଣିପାରିବେ। ବାହାରେ କେତେ ଜୋରରେ ବର୍ଷା ହଉଛି, ପୁରା ବହୁତ ଜୋରରେ। ମାନେ ଦେଖିପାରୁଥିବେ, ମାନେ ସାଉଣ୍ଡ ମାନେ ଶୁଣାଯାଉଥିବ କେତେ ଜୋରରେ, ମାନେ କ'ଣ କି ନାଇଁ, ଗଡ଼ଗଡ଼ି ହଉଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଥିରେ ହବ ବେସ୍ ମେକଅପ୍ ଏବେ।
करूं मैं ये गुजारिशें, मोहब्बतों का मोल दे, नींदों में मेरी ख्वाब सा जरा सा मीठा घोल दे। हाँ तू बन जा, बन जा तू मेरी, बन जा बन जा बन जा बन जा तू मेरी इश्के दी चाशनी, हो मीठी मीठी चा।
ହସୁଛି ଖାଲି।
ଚେପଟା ଥିଲେ ଲମ୍ବା କରିହବ, ଲମ୍ବା ଥିଲେ ଗୁଲେଇ କରିହବ।
ହଁ, ଏଇଟା।
हर शाम आँखों पर तेरा चेहरा, हर रात।
ଅଲରେଡି ମେକଅପ୍ ଖତମ। ସେଟିଂ ସ୍ପ୍ରେ ଦେଲା ପରେ ସରିଗଲା, ମାନେ କେବଳ ଫେସ୍ ମେକଅପ୍ ସରିଛି।
ଭଲ ଦେଖାଯାଉଛି, କିନ୍ତୁ ଆଖି ଦେଖାହେଲେ ବି ଲେନ୍ସ ଲଗେଇଲା ଭଳିଆ ଦେଖାଯାଉଛ।
ଆଖି ବି ଟିକେ ଚିଲା ନା, ମାନେ ବେଶୀ ରେଡ୍।
ଚିଲା କି?
ବେଶୀ ବ୍ଲାକ୍ ନାହିଁ ତାର।
ଏଇ ଯୋଉ ବେଶୀ ବ୍ଲାକ୍।
ଭଲ ଦେଖାଯାଉଛି।
ବ୍ୟାକ୍ ସାଇଡଟା କରିବି।
ବ୍ୟାକ୍ ସାଇଡଟା କଣ ବୁଲେଇ ଦଉଛି?
ବୁଲେଇ ଦେଲେ।
करेंगे भला तुम्हें प्यार कब तक।
ହଁ, ନେଇ ଟିକେ।
हर किसी को नहीं मिलता यहाँ प्यार जिंदगी में, खुशनसीब है वो जिनको
ମୁଇଁ ତ ମୁଇଁ।
ମୁଇଁ ତ ମୁଇଁ।
କହୁଥା କିଛି କଣ ଗୋଟେ କୁହ ତମେ।
କହିବାକୁ ଗଲେ ଆଉ ଅଳ୍ପ ରହିଲା ବାକି ମେକଅପ୍ର।
ମେକଅପ୍ ଅଲରେଡି ଖତମ।
ମତେ ଲାଗୁନି କାଇଁ ମୁଁ
ମେକଅପ୍।
ତମ ଘରେ ଦେଖିବାକୁ
ଇଏ ବର୍ଷା ସାହୁ ଲାଇଫଷ୍ଟାଇଲ ତ।
ହଁ, ସେମିତି।
इंतजार तेरा, तू दिल तो या जान मेरी, जान मेरी, मैं तैनू समझा।
ଅଗଡ଼ିଆ ଭାରି ବଢିଆ।
ଭାରି ବଢିଆ।
ବଢିଆ।
ଫାଇନାଲି ଲୁକ୍ ପୁରା କମ୍ପ୍ଲିଟ୍। କେମିତି ଲାଗିଲା? ଚିହ୍ନି ପାରୁଛନ୍ତି ନା ନାହିଁ କହିବେ ଟିକେ। ଚିହ୍ନି ପାରୁଛନ୍ତି ନା ନାହିଁ କମେଣ୍ଟରେ ନିଶ୍ଚିତ ଭାବରେ ତ ଜଣାଇବେ। ମୁଁ ନିଜେ ବି ଚିହ୍ନି ପାରୁନି ଆକ୍ଚୁଆଲି ମୁଁ ବର୍ଷା କି ନା ଆଉ କିଏ? ପୂଜା?
ନା ତୁ।
ମୁଁ କିଏ?
ଲାଇଫଷ୍ଟାଇଲ।
ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ମେକଅପ୍, ତା ଉପରେ ବି ମୋତେ ବହୁତ ଭଲ ଲାଗୁଛି। ମାନେ ମୁଁ ନିଜକୁ ନିଜେ ପ୍ରଶଂସା କରୁଛି, ସୁନ୍ଦର ଦେଖାଯାଉଛି। ତ ୟାର କ୍ରେଡିଟ୍ ଦିଦିଙ୍କୁ ଯିବ।
ओ साकी साकी रे साकी साकी, आ पास आ, रह न जाए कोई ख्वाहिश बाकी।